କୃଷକ ସଂଗଠନର ନେତା ହିସାବରେ କହିବାର୍କେ ପଡୁଛେ, ବରଗଡ଼ ଜିଲ୍ଲା ବର୍ତ୍ତମାନ ରାଇସ୍ ମିଲ୍ ଅଣ୍ଡରରେ। ରାଇସ୍ ମିଲ୍ ମାନେ ଯାହା କିଛି ଭୁଲ କରିବେ ସେମାନଙ୍କର ଲାଗି ମାପ। 2021 ରବି ସିଜନରେ ବରପାଲି ଅଞ୍ଚଳର ଚାଷୀମାନେ ଧାନ ଯେନ୍ ଉତ୍ପାଦନ କରିଥିଲେ ବିକ୍ରି କରି ନାଇଁ ପାରି, ଯାର ଫଳରେ କି ସେମାନେ ବାଧ୍ୟ ହେଇକରି ତହସିଲ ଅଫିସରେ ଧାନ ପକେଇଥିଲେ। ତହସିଲ ଅଫିସରୁ ପକାଲା ପରେ ବି ଧାନ କିଣା ବିକା ନାଇଁ ହେଲା। ବାଧ୍ୟ ହେଇକରି ରାସ୍ତାକେ ଅଣାଗଲା। ରାସ୍ତାକେ ଆଣିଲା ପରେ ଉପଜିଲ୍ଲାପାଳ ଗଲେ, ସମସ୍ତ ଧାନ କିଣାଯିବା ବୋଲିକରି ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ପରେ ଚାଷୀମାନେ ଧାନ ବିକ୍ରି କରିପାରିଲେ। ବିଡ଼ମ୍ବନାର କଥା ଏଇଟା ଆଜ୍ଞା, ଯେ ବରଗଡ଼ ଜିଲ୍ଲାରେ ଧାନକେ ନେଇକରି ସବୁବେଳେ ଆନ୍ଦୋଳନ ହେଇଛେ, ରାସ୍ତାରୋକ ହେଇଛେ, କିନ୍ତୁ ଆମେ ଯେନ୍ ବରପାଲିରେ ରାସ୍ତାରୋକ କରିଥିଲୁ ସେଥିରେ ଆମର ଯିଏ ଥାନା ବାବୁ ଅଛନ୍ 12 ଜଣଙ୍କ ନାଁରେ କେସ୍ ଫାଇଲ୍ କଲେ। କେସ୍ ଫାଇଲ୍ କଲା ପରେ ଆମେ ଗଲା 2 ଦିନ ତଲେ ଜେଲ୍ରୁ କୋର୍ଟରୁ ଆମେ ବେଲ୍ରେ ବାହାରିଛୁଁ। ଆସନ୍ତା 30 ତାରିଖ ଦିନ ଆମର ନାଁରେ ଫେର୍ ଚାର୍ଜସିଟ୍ ପେଶ ହେବା, ଆମର କେସ୍ ଷ୍ଟାର୍ଟ ହେବା। ତ ଆମେ ଇନୁ କହିବାର୍ ଲାଗି ଚାହୁଁଛୁ ଯେ କାରଣ ଆମେ ଚାଷ କରିକରି ଧାନ ଚାଷ ଉତ୍ପାଦନ କରିକରି ବରଗଡ଼ର ଚାଷୀମାନେ ଭୁଲ କଲୁ କେ? ଯଦି ଘିନବାର ବ୍ୟବସ୍ଥା ଓଡ଼ିଶା ସରକାର କରିଥିଲେ ତାହେଲେ ଚାଷୀମାନଙ୍କର ଟୋକନ କାଁ କରି ନାଇଁ ଦେବାର, ଟୋକନ ଉଡ଼ି ଯାଉଛେ କାଁ କରି, ଟୋକନ ଯଦି ବି ଅଛେ ଚାଷୀମାନଙ୍କର 2 କେଜି 3 କେଜି 5 କେଜି ଲେଖା କାଟୁଛନ୍ କାଁ କରି, ଆଉ ବିକ୍ରି ବେଲେ ଯେ ଅନେକ ଗୁଡ଼ିଏ ସମସ୍ୟା ତିଆରି କରୁଛନ୍ କାଁ କରି। ତ ଏଇସବୁ ପ୍ରସଙ୍ଗକେ ନେଇକରି ଯଦି ଚାଷୀମାନେ ହକ ଅଧିକାର ଲାଗି ଆନ୍ଦୋଳନ କରିବେ ଆଉ ସେଥିର୍ଲାଗି ଜେଲ୍ ଯିବାର୍କେ ପଡ଼ବା, ତାହେଲେ ଇତାନୁ ବଡ଼ ଆଉ ଅପରାଧିକ ଗଣତନ୍ତ୍ର କାହାକେ କୁହାଯାଇ ନାଇପାରେ। ଏଣୁ କରିକରି ରାଇସ୍ ମିଲ୍ର ଅଣ୍ଡରରେ ଆଜି ଜିଲ୍ଲା ପ୍ରଶାସନ ଅଛେ ବୋଲିଆ ମୋତେ ଗୋଟେ କୃଷକ ସଂଗଠନର କର୍ମୀ, ଗୋଟେ କୃଷକ ସଂଗଠନର ନେତା ହିସାବରେ କହିବାର୍କେ ପଡୁଛେ, ବରଗଡ଼ ଜିଲ୍ଲା ବର୍ତ୍ତମାନ ରାଇସ୍ ମିଲ୍ ଅଣ୍ଡରରେ। ରାଇସ୍ ମିଲ୍ ମାନେ ଯାହା କିଛି ଭୁଲ କରିବେ ସେମାନଙ୍କର ଲାଗି ମାପ। କିନ୍ତୁ ଗୋଟେ ଚାଷୀ ଯଦି ଧାନ ବିକ୍ରି କରି ନାଇଁ ପାରିଲା, ରାସ୍ତାରେ ଧାନ ପକାଲା କି ଅଫିସ ପାତିରେ ଧାନ ପକାଲା, ତାଙ୍କର ନାଁରେ ଅନେକ ଗୁଡ଼ିଏ ମୁକଦ୍ଦମା, ମିଛ ମୁକଦ୍ଦମା ଲଗେଇକରି ତାହାକୁ ଜେଲ୍ ପଠାବାର ଲାଗି ଯେନ୍ ପ୍ରୟାସ କରୁଛନ୍, ଯେ ହୀନ ଚକ୍ରାନ୍ତ କରୁଛନ୍, ତାହାକେ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ, ନିନ୍ଦା କରୁଛୁ। ଆଇବା ଦିନରେ ଯଦି ସେ ପ୍ରକାର ପରିଣତି ରହିବା ତାହେଲେ ଭୟଙ୍କର ଆନ୍ଦୋଳନ ହେବା, ଏଇଟା ଗୋଟେ ଚେତାବନୀ ଦଉଛୁ।
ଏନ୍ତା ସବୁ ବରଗଡ଼ର ଲୋକାଲ ଖବର ଜାନବାଲି ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।